ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। 17 ପୂର୍ବରୁ ଭାରତରେ ଭୂକମ୍ପ ହେବ। 6.2, 3.4 ନଚେତ୍ 4.5 ନଚେତ୍ 6.5ର ଝଟକା ଅନୁଭୂତ ହୋଇପାରେ। ସାବଧାନ, ଆପଣମାନଙ୍କୁ କହି ରଖୁଛୁ, 17 ଏପ୍ରିଲ 2024 ପୂର୍ବରୁ ଭାରତରେ ଅନୁଭୂତ ହୋଇପାରେ ଭୂକମ୍ପ। ତେଣୁକରି ସରକାର ସତର୍କ ରହିବା ସହିତ ଲୋକମାନେ ସତର୍କ ରହିବା ଦରକାର। ଆହୁରି ଗୋଟେ ପ୍ରସଙ୍ଗ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ବଙ୍ଗାଲ, ମଣିପୁର, ମେଘାଳୟ, ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଧ୍ୟାନ ସେ ମନେ ରଖିବେ। ବେମୌସୁମୀ ବର୍ଷା ମାନେ ଅକସ୍ମାତ ଫ୍ଲଡ଼ ସିଚୁଏସନ୍ ସୃଷ୍ଟି କରିପାରେ ଏ ବର୍ଷା। ଆପଣ ଦେଖିବେ ଓଡ଼ିଶାରେ କିଭଳି ଭାବେ ବର୍ଷା ଅନୁଭୂତ ହେବ ଆଗାମୀ 7 ତାରିଖ ଠାରୁ 10 ତାରିଖ କିମ୍ବା 12 ତାରିଖ ପର୍ଯ୍ୟନ୍ତ। ତେଣୁକରି ବେମୌସୁମୀ ବର୍ଷା, ଫ୍ଲାସ୍ ଫ୍ଲଡ଼ ଏବଂ ଭୂସ୍ଖଳନ ମଧ୍ୟ ହୋଇପାରେ। ଏ ବର୍ଷାରେ ଅକସ୍ମାତ ଭୟଙ୍କର ବର୍ଷା ହେବ। ଆପଣମାନଙ୍କୁ କହି ରଖୁଛୁ, ସଚେତନ ରହିବାକୁ ପଡ଼ିବ। ବଙ୍ଗାଳ, ମଣିପୁର, ମେଘାଳୟ, ତ୍ରିପୁରା, ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, କେରଳ ଏବଂ ରାଜସ୍ଥାନ ଏସବୁ ଅଞ୍ଚଳରେ ପ୍ରଭାବିତ ହେବା ସହିତ ଓଡ଼ିଶାରେ ମଧ୍ୟ ଏହାର ଯଥେଷ୍ଟ ପରିମାଣରେ ପ୍ରଭାବ ପଡ଼ିବ। ତେଣୁକରି ସାବଧାନ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଆଗୁଆ ଆମେ ଆଗରୁ କହୁଛୁ, ମିଛ ଭାବନ୍ତୁ ନାହିଁ। ତେଣୁକରି ସାବଧାନ, ସତର୍କ ରହିବାକୁ ପଡ଼ିବ। ଏହି ଅଞ୍ଚଳରେ ଅକସ୍ମାତ ବର୍ଷା ହେବା ସହିତ ଫ୍ଲାସ୍ ଫ୍ଲଡ଼ ବା ଅକସ୍ମାତ ବନ୍ୟା ଆଶଙ୍କା ରହିଛି। ତେଣୁକରି ସାବଧାନ, ସତର୍କ ରହିବାକୁ ପଡ଼ିବ। ଆଉ ବିଜୁଳି ଘଡ଼ଘଡ଼ି ସହିତ ଭୟଙ୍କର ବର୍ଷା ଏବଂ ଚକ୍ରବାତୀ ତୁଫାନ। ଆପଣ ଦେଖିଲେ ବଙ୍ଗାଲ ଟର୍ନାଡୋ ଆସିପାରେ। ବଙ୍ଗାଲରେ ଦେଖିଲେ କିଭଳି ଭାବେ 500 ଲୋକ ଇଞ୍ଜର୍ଡ଼ ହେବା ସହିତ 8 ଜଣ ଲୋକଙ୍କ ଜୀବନ ଛାନି ଘଟିଲା। କିଭଳି ଭାବେ ଛାରଖାର ହେଇଗଲା ବଙ୍ଗାଲ। ଠିକ୍ ସେଇଭଳି ଭାବେ ଏଇ ସମୟ ସୂଚଉଛି, ଠିକ୍ ସେଇଭଳି ଭାବେ ଚକ୍ରବାତୀ ତୁଫାନର ଆସର ରହିଛି ବା ଗ୍ରହମାନଙ୍କର ସ୍ଥିତି ମଧ୍ୟ ସେଇଆ କହୁଛି। ତେଣୁକରି ଆପଣମାନେ ସାବଧାନ ରହିବେ। ଭୂକମ୍ପ, ଚକ୍ରବାତୀ ତୁଫାନ, ବେମୌସୁମୀ ବାରିଶ, ଆପଣମାନଙ୍କୁ ସଜାଗ ରହିବାକୁ ପଡ଼ିବ, ବିଶେଷ କରି କୋଷ୍ଟାଲ ଉପକୂଳ ଗୁଡ଼ିକ। ତେଣୁକରି ଆଗୁଆ ଆପଣଙ୍କୁ ଚେତାବନୀ ଦେଇଦେଲୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।